ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିକାର ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ ଯେ ଓଡ଼ିଶା ସବଅର୍ଡିନେଟିଭ୍ ଷ୍ଟାଫ୍ ସିଲେକ୍ସନ କମିଶନର ଗୋଟିଏ ବମ୍ପର ଭ୍ୟାକେନ୍ସି ଆସିଯାଇଛି। ତ ପିଲାମାନେ, ଯେଉଁ ପିଲାମାନେ ଏହା ପାଇଁ ଏଲିଜିବଲ୍ ହେଉଛନ୍ତି, ସେମାନେ ଆପ୍ଲାଏ କରିଦେବେ। ତ ତା ଉପରୁ କ'ଣ ଭ୍ୟାକେନ୍ସି ଆସିଛି, ତାର ପୋଷ୍ଟ କ'ଣ ରହିବ, ସେସବୁ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ତା ପୂର୍ବରୁ ଗୋଟେ କଥା କହି ରଖିବି, ପିଲାମାନେ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ନୂଆ ଇନଫର୍ମେସନ୍ ଏମିତିକା OSSC, OPSC, OSSSC, ଆପଣଙ୍କ ହାଇକୋର୍ଟ ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, ଯାହା ବି ଓଡ଼ିଶାର ନିଯୁକ୍ତି ଉପରେ ଯେତିକି ଖବର ଅଛି, ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସବିଶେଷ ବିବରଣୀ ମିଳିଯିବ। ତ କିଛି ବି ମାନେ ଅସୁବିଧା ହେବ ନାହିଁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ ଦବାଇ ଦିଅନ୍ତୁ। ଚାଲନ୍ତୁ ବଢ଼ିବା, ଆଜିକାର ନୋଟିଫିକେସନରେ କ'ଣ ଅଛି ଦେଖିବା। ଓଡ଼ିଶା ସବ୍ ଅର୍ଡିନେଟିଭ୍ ଷ୍ଟାଫ୍ ସିଲେକ୍ସନ କମିଶନ କ'ଣ ନୋଟିସ୍ କାଢ଼ିଛି ଦେଖିବା। ଇଏ ଦେଖନ୍ତୁ, ଆପଣଙ୍କର ନୋଟିସ୍ ଆସିଯାଇଛି, ଗୋଟେ ବମ୍ପର ଭ୍ୟାକେନ୍ସି ଆସିଛି। 29 ଏପ୍ରିଲ 2023ରେ ନୋଟିଫିକେସନ ଜାରି କରାଯାଇଛି। ଏଥିରେ ଆପଣଙ୍କୁ ଲେଖା ଅଛି କ'ଣ ଦେଖନ୍ତୁ, "Invitation of online application for recruitment to 2753 number of district cadre Group C post of multipurpose health worker female 2023." ତ 2023ରେ ଫିମେଲ ୱାର୍କର ଯେଉଁଟାକି ଆପଣଙ୍କର ହେଇଯିବ, ମଲ୍ଟିପର୍ପଜ ହେଲ୍ଥ ୱାର୍କରଙ୍କ ପାଇଁ 2753 ପୋଷ୍ଟ ବାହାର କରୁଛି ଡିଷ୍ଟ୍ରିକ୍ଟ ୱାଇଜ୍। ଠିକ୍ ଅଛି, ଡିଷ୍ଟ୍ରିକ୍ଟ କ୍ୟାଡରରେ ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ ରହିଯିବ। ଏହାର ଅନଲାଇନ୍ ରେଜିଷ୍ଟ୍ରେସନ ଆପଣଙ୍କ ଷ୍ଟାର୍ଟିଂ ହେଇଯିବ କେବେଠୁ? ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟିଂ ହେଇଯାଉଛି 1/5/2023, ଯେଉଁଟାକି ଆପଣଙ୍କର 1 ମଇ 2023ରେ ହେଇଯିବ। ଏଣ୍ଡିଂ ରହିବ 25 ମଇ 2023ରେ। ଏବଂ ତା ସହିତ ଆପଣଙ୍କର ସବମିଶନର ଡେଟ୍ ରହିବ, ଅନଲାଇନ୍ ଆପ୍ଲିକେସନ ସବମିଟ୍ କରିବାର ଡେଟ୍ ରହିବ 1/5/2023। ଏବଂ ତା ସହିତ 30/5/2023ରେ ଆପଣମାନଙ୍କର ରହିଯିବ କ'ଣ ଲାଷ୍ଟ ଡେଟ୍ ରହିବ ମେ ମାସ। ଓନ୍ଲି 30 ଡେଜ୍ ଦେଉଛି ଟୋଟାଲ ଆପଣଙ୍କୁ ଆପ୍ଲିକେସନ ଆପ୍ଲାଏ କରିବା ପାଇଁ। ତ ଚାଲନ୍ତୁ ଆଗକୁ ବଢ଼ିବା, ଆଉ କ'ଣ ସବିଶେଷ ବିବରଣୀ ଅଛି ୟା ମଧ୍ୟରେ, ୟା ବିଷୟରେ ମଧ୍ୟ ଆଲୋଚନା କରିଦେବା। କ୍ୱାଲିଫିକେସନ କ'ଣ ରହିବ ଆଉ ଆପଣଙ୍କର ପେ ସ୍କେଲ୍ ଦେଖନ୍ତୁ, scale and condition of service ଆପଣଙ୍କର କ'ଣ ରହିବ ଦେଖିଦେବା। The appointment to the post shall be made carrying the level of pay as given below in the table. The appointment shall be guided in by the Odisha Group B, C and D post Repeal and Special Provision Rules 2022. ତ 2022 ଯେଉଁ ସ୍ପେଶାଲ ପ୍ରୋଭିଜନ ରୁଲ୍ ଅନୁସାରେ Group B, C category, D category ଯେମିତିକା ଆପଣଙ୍କର ସାଲାରୀ ରହିବ, ସେଇ ଅନୁସାରେ ଆପଣଙ୍କ ସାଲାରୀ ପ୍ରପୋଜ ଦେଇଦେଲା। MHW, ଯେଉଁଟାକି ମଲ୍ଟିପର୍ପଜ ହେଲ୍ଥ ୱାର୍କରଙ୍କର ଫିମେଲ କ୍ୟାଟେଗୋରୀଙ୍କର ରହିଯିବ, ଯେଉଁ ପେ ମ୍ୟାଟ୍ରିକ୍ସ ହେଇଗଲା 21,700ରୁ 69,100। ପେ ମ୍ୟାଟ୍ରିକ୍ସ ଆପଣଙ୍କ ଲେଭେଲ 5 ରହିବ ସେଲ୍ 1ରେ। ଠିକ୍ ଅଛି, ମନେ ରଖିଥିବେ, 21,700ରୁ ଆପଣଙ୍କର 69,100 ରହିଯିବ ଆପଣଙ୍କର ସ୍କେଲ୍ ଅଫ୍ ପେ। ତ ଏଜ୍ ଆପଣଙ୍କର କ'ଣ ରହିଯିବ? ଏଜ୍ ରହିଯିବ, ମିନିମମ୍ ଏଜ୍ ଆପଣଙ୍କର 21 ରହିଯିବ ଏବଂ 38 ରହିଯିବ ମ୍ୟାକ୍ସିମମ୍ ଏଜ୍। ଆଉ ତା ସହିତ ରିଲାକ୍ସେସନ୍ ଯେମିତିକା ରହିଗଲା ଆପଣଙ୍କର SC, ST, SEBC ଏବଂ ଓମେନ୍ କ୍ୟାଟେଗୋରୀ ପାଇଁ 5 ବର୍ଷ, ଯେଉଁଟାକି କ୍ୟାଣ୍ଡିଡେଟ୍ ଯେଉଁମାନଙ୍କୁ କ'ଣ ରହିଯିବ, 5 ବର୍ଷ ରିଲାକ୍ସେସନ୍ ରହିବ ଅପର ଏଜ୍ ଲିମିଟ୍। ତା ସହିତ 10 ବର୍ଷ ରହିଯିବ ଯେଉଁମାନଙ୍କର PWD candidate ପାଇଁ। ତ ଇଏ ରହିଗଲା ଆପଣଙ୍କର ଏଜ୍ କ୍ରାଇଟେରିଆ। ତାପରେ ଆପଣଙ୍କର କ'ଣ ଦେଖିଦେବା, ଆଉ କ'ଣ ଅଛି ଏଥିରେ, ୱେଟେଜ୍ କ'ଣ ରହିବ ଦେଖନ୍ତୁ। କୋଭିଡ-19 ହେଲ୍ଥ ୱାର୍କରଙ୍କୁ ୱେଟେଜ୍ ଦିଆଯାଇଛି। ଯେଉଁମାନେ କୋଭିଡ-19 ୱାର୍କର ଥିଲେ ବା କୋଭିଡ-19 ଟାଇମ୍ରେ ଯେଉଁ ଡ୍ୟୁଟି ତାଙ୍କୁ ଦିଆଯାଇଥିଲା ମିନିମମ୍ 3 ମନ୍ଥ ପିରିୟଡ଼ ବା shall be allowed 5% extra mark total mark of the recruitment examination. ତ ଏମାନଙ୍କୁ 3%ରୁ 3 ମନ୍ଥର ଯେଉଁ ଆପଣମାନଙ୍କର ଯଦି ମିନିମମ୍ ତ 3 ମନ୍ଥ ଆପଣ ସେବା ଦେଇଥିବା ଦରକାର, ତାହେଲେ ଆପଣଙ୍କୁ 5% ମାର୍କ ଯେଉଁଟାକି ଏକ୍ସଟେଣ୍ଡ ମିଳିବ। ତ ଏଥିରେ ଆପଣଙ୍କୁ ଗୋଟେ ୱେଟେଜ୍ ମିଳିଯାଉଛି ଯେଉଁମାନେ କୋଭିଡ-19 ଟାଇମ୍ରେ ଯେଉଁମାନେ ହେଲ୍ଥ ୱାର୍କର ବା ସପୋର୍ଟିଭ ୱାର୍କ କରିଥିଲେ। ତା ସହିତ ଆଉ ଆପଣଙ୍କର ଇଲିଜିବିଲିଟି କ'ଣ ହେଇଯିବ? Pass +2 in any stream under Council Higher Secondary Education Odisha or equivalent. ଆପଣଙ୍କର +2 ପାସ୍ ହେଇଥିବା ଦରକାର, ଯେଉଁଟାକି CHSE ବା କୌଣସି ପ୍ରକାର ଇକ୍ୱିଭାଲେଣ୍ଟ ଯେଉଁଟାକି ୟୁନିଭର୍ସିଟିରୁ। ତା ସହିତ ଆପଣଙ୍କର ଆଉ କ'ଣ ହେଇଥିବା ଦରକାର? ପାସ୍ ହେଲ୍ଥ ୱାର୍କର ଫିମେଲ, ଯେଉଁଟାକି auxiliary nurse midwifery training course conducted by the Odisha State Government Nursing and Midwives Board, passed out from INC, ଯେଉଁଟାକି ଆପଣଙ୍କର Indian Nursing Council approved institution. ତ ଆପଣଙ୍କ ପାଖରେ ଯେଉଁଟାକି ମିଡୱାଇଫର ଗୋଟେ ସାର୍ଟିଫିକେଟ୍ ରହିଥିବା ଦରକାର, ଯେଉଁଟାକି ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ୟାକୁ ଏପ୍ରୁଭ୍ କରିଥିବା ଦରକାର। ଇଏ ରହିଯିବ ଆପଣଙ୍କର ଏଲିଜିବିଲିଟି ପାଇଁ କ୍ୱାଲିଫିକେସନ୍। ତା ସହିତ ଆପଣ ଓଡ଼ିଆ ଲେଖିବା, ପଢ଼ିବା, ତା ସହିତ ମିଡିଲ୍ ସ୍କୁଲ ଯେଉଁଟାକି ଓଡ଼ିଆ ବି ହେଇଥିବା ଦରକାର। ଠିକ୍ ଅଛି, କହିବା ବି ଦରକାର। ତ ଇଏ ହେଇଗଲା ଆପଣଙ୍କର ଅଦର ଏଲିଜିବିଲିଟି କ୍ରାଇଟେରିଆ। ଆଉ କ'ଣ ଅଛି ଦେଖିଦେବା। ସିଟିଜନସିପ୍ ଦରକାର ନାହିଁ। ହଁ, examination fee, no examination fee is applicable for the post. ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କଲେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ତ ଇଏ ଥିଲା ଆପଣଙ୍କର ଆଜିକାର ଯେଉଁଟାକି ଆପ୍ଲିକେସନ୍ ବିଷୟରେ ଚର୍ଚ୍ଚା। ତା ସହିତ ଆପଣଙ୍କ ପ୍ଲେସ୍ ଆଉ ରିଟେନ୍ ଟେଷ୍ଟ ଯେଉଁଠି ଡେଟ୍ ହେବ, ସେଟା 16/7।
ଯେଉଁଟା ଲାଇକଲି ଟୁ ବି ହେଲ୍ଡ ସେମାନେ ଦେଇଦେଇଛନ୍ତି 16/7/2023, 16 ଜୁଲାଇ 2023ରେ, ଯେଉଁଟାକି ଆପଣଙ୍କର ରିଟେନ୍ ଟେଷ୍ଟ ହେବ ଏବଂ ତାର ଟାଇମ୍ ଭେନ୍ୟୁ ଆପଣଙ୍କୁ ସେ ଡିସାଇଡ଼୍ କରିକି ପରେ ଲେଟରରେ କହିଦେବେ ଆଡ଼ମିଟ୍ କାର୍ଡ଼ରେ। ପ୍ଲାନ୍ ଅଫ୍ ରିଟେନ୍ ଟେଷ୍ଟ କ'ଣ ରହିବ? ଆପଣଙ୍କର 100 ମାର୍କର ଆପଣଙ୍କର MCQ type question ରହିବ, OMR ସିଟ୍ ରହିବ। ଅନଲାଇନ୍ ଏକ୍ଜାମ୍ ହେବ ନାହିଁ ପିଲାମାନେ, OMR ସିଟ୍ରେ ଏକ୍ଜାମ୍ ହେବ। ସେଥିରେ ଆପଣଙ୍କ କ୍ୱେଶ୍ଚନ୍ ବେସ୍ ରହିବ, ଯେଉଁଟାକି ଅକ୍ସିଲାରୀ ନର୍ସ ଆଣ୍ଡ ମିଡୱାଇଫ୍ର 60 କ୍ୱେଶ୍ଚନ୍ ରହିବ ମ୍ୟାକ୍ସିମମ୍, ଯେଉଁଟାକି 60 ମାର୍କସ୍ ବି ରହିବ। କ୍ୱେଶ୍ଚନ୍ ବେସ୍ଡ ଅନ୍ ପ୍ରାକ୍ଟିକାଲ ସ୍କିଲ୍ସରେ ରହିବ ଆପଣଙ୍କ 25 ମାର୍କ ଏବଂ ମିନିମମ୍ ଯେଉଁଟାକି ମ୍ୟାକ୍ସିମମ୍ ମାର୍କ ବି ରହିଯିବ ଆପଣଙ୍କ 25, କ୍ୱେଶ୍ଚନ୍ ବି 25 ରହିଯିବ। ଆରିଥମେଟିକ୍ HSC standard 10 mark ରହିବ, ତାର 10ଟି କ୍ୱେଶ୍ଚନ୍ ରହିବ। ଇଂଲିଶର ଆପଣଙ୍କ ପାଞ୍ଚଟା କ୍ୱେଶ୍ଚନ୍, ଟୋଟାଲ୍ 100 କ୍ୱେଶ୍ଚନ୍ ରହିବ, 100 ମାର୍କସ୍ ରହିବ। ତା ସହିତ ଆପଣଙ୍କର 2 ଘଣ୍ଟା ସମୟ ମିଳିବ। 30% ରହିଯିବ ସମସ୍ତ ଯେଉଁଟାକି କ୍ୟାଟେଗୋରୀ ପିଲାଙ୍କ ପାଇଁ ଏବଂ ଜେନେରାଲ ପାଇଁ 35% ପାସ୍ ମାର୍କ ରହିଯିବ। ସିଲାବସ୍ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ଦେଇଦେଲା। ତା ସହିତ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ 0.25%। ମନେ ରଖିଥିବେ, 0.25% ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ତ ଇଏ ଥିଲା ଆପଣମାନଙ୍କର ଯେଉଁ ଭ୍ୟାକେନ୍ସିର ପୋଜିସନକୁ ଆପଣ ବି ଦେଖିଦିଅନ୍ତୁ। ଏଠାରେ ଭ୍ୟାକେନ୍ସି ପୋଜିସନ୍ ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି। ବାଲେଶ୍ୱର, ଅନୁଗୁଳ 113 ପୋଷ୍ଟ ଟୋଟାଲ୍ ଅଛି, ବରଗଡ଼ 120, ଭଦ୍ରକ 111, ବାଲେଶ୍ୱର ହେଉଛି 201। ମ୍ୟାକ୍ସିମମ୍ ଲାଗୁଛି ବୋଧେ ବାଲେଶ୍ୱରରେ ହିଁ ଅଛି 201 ପୋଷ୍ଟ। ଠିକ୍ ଅଛି ପିଲାମାନେ, ତ ସେଇ ଅନୁସାରେ ଆପଣ ଆପ୍ଲିକେବଲ୍ ହେଇଯିବେ। 2753 ପୋଷ୍ଟ ଆପଣଙ୍କ ଟୋଟାଲ୍ ଅଛି। ତ ଇଏ ଥିଲା ଆଜିକାର ଇନଫର୍ମେସନ୍। ଆଶା କରୁଛି ସମସ୍ତଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ। ତେଣୁ thank you for watching. ପୁଣି ଦେଖା ହେବ ଏଇଭଳି ଏକ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ବାଇ ମାନେ ସେୟାର ଆଉ କମେଣ୍ଟ କରିଚାଲନ୍ତୁ ଅନ୍ୟମାନଙ୍କ ସହିତ। ପୁଣି ଦେଖା ହେବ, ସେଥି ପର୍ଯ୍ୟନ୍ତ।